ରାଜଗାଙ୍ଗପୁର ବିଧାୟକ ଆଜି ବିଧାୟକ ରୂପେ ନୁହେଁ, ଶିକ୍ଷକ ରୂପେ ଛାତ୍ରଛାତ୍ରୀଙ୍କୁ ସେମାନଙ୍କର ଉଜ୍ଜଳ ଭବିଷ୍ୟତ ନିମନ୍ତେ ଗୁରୁମନ୍ତ୍ର ପ୍ରଦାନ କଲେ। ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ରାଣୀବନ ଟ୍ରାଇବାଲ ହଷ୍ଟେଲଠାରେ ଆଜି ରାଜଗାଙ୍ଗପୁର ବିଧାୟକ ଡକ୍ଟର CS Rajen Ekka ବିଭିନ୍ନ ସମସ୍ୟା, ଉନ୍ନୟନ ବିକାଶ କାର୍ଯ୍ୟ ସମୀକ୍ଷା ନିମନ୍ତେ ହଷ୍ଟେଲ ପରିଦର୍ଶନ କରିଥିଲେ ଏବଂ ହଷ୍ଟେଲ ଦାୟିତ୍ୱରେ ଥିବା ସିଷ୍ଟର, ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ ତଥା ଶିକ୍ଷକଙ୍କ ସହ ଆଲୋଚନା କରିଥିଲେ। ଏହି ଅବସରରେ ବିଧାୟକଙ୍କୁ ସିଷ୍ଟର, ଛାତ୍ରଛାତ୍ରୀ ହଷ୍ଟେଲ ଗେଟ୍ଠାରେ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା କରି ହଷ୍ଟେଲ ପରିସରରେ ପାଛୋଟି ଆଣିଥିଲେ। ଓଡ଼ିଶାର ବିଶିଷ୍ଟ ବ୍ୟବସାୟୀ ତଥା ସୁରଜ ପ୍ରଡକ୍ଟ କମ୍ପାନୀର ମାଲିକ ଯୋଗେଶ ଡାଲମିଆଙ୍କ ଦ୍ୱାରା ଦିଆଯାଇଥିବା ନବନିର୍ମିତ ସେଡ୍ର ବିଧାୟକ ଫିତା କାଟି ଉଦ୍ଘାଟନ କରିଥିଲେ ଏବଂ ହଷ୍ଟେଲର ସାମୂହିକ ବିକାଶ ନିମନ୍ତେ ସିଷ୍ଟରଙ୍କୁ ପ୍ରତିଶ୍ରୁତି ପ୍ରଦାନ କରି ଛାତ୍ରଛାତ୍ରୀଙ୍କୁ ସବୁ ଭାଷା ଶିଖିବାକୁ ପରାମର୍ଶ ଦେଇଥିଲେ। ସେମାନଙ୍କର ଉଜ୍ଜଳ ଭବିଷ୍ୟତ ସମ୍ବନ୍ଧରେ ବିସ୍ତୃତ ଭାବରେ ବିଧାୟକ ରୂପେ ନୁହେଁ, ଶିକ୍ଷକ ରୂପେ ଜ୍ଞାନ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସୁରଜ ପ୍ରଡକ୍ଟ କାରଖାନାର PR ବିଭାଗର ଅଧିକାରୀ ଅଭିମନ୍ୟୁ ସାହୁ, ଅରୁଣ ସାମଲ, ଆଲବର୍ଟ କିଣ୍ଡୋ, ଅମିତ ତିର୍କି ଉପସ୍ଥିତ ଥିଲେ ଏବଂ ଏଥିରେ ବହୁ ସାଧାରଣ ନାଗରିକ କାର୍ଯ୍ୟକ୍ରମରେ ସାମିଲ ହୋଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ।
ଷ୍ଟୁଡେଣ୍ଟ ମାନେ ବି ଭଲ ଉପକୃତ ହେଲେ। ତେଣୁ ଆମର କମ୍ପାନୀ ତରଫରୁ ଆପଣଙ୍କୁ ଇଏ, ଯେମିତିକି ଆପଣଙ୍କର ସମଗ୍ର ବିକାଶ ସ୍କିଲ୍ ଡେଭଲପମେଣ୍ଟ କରୁଛନ୍ତି, ଆଗକୁ ବି ଆହୁରି ବଢ଼ନ୍ତୁ, ଷ୍ଟୁଡେଣ୍ଟ ବି ଆହୁରି ବଢ଼ନ୍ତୁ, ସେତିକି ମୁଁ ଆମର କାମନା। Thank you.
Sister Manju, ସମଗ୍ର ବିକାଶର ସମ୍ପୂର୍ଣ୍ଣ ଟିମ୍, ମିଷ୍ଟର ସାହୁ, ଅରୁଣ ଭାଇ, ଆମର ଡିଷ୍ଟ୍ରିକ୍ଟ ୟୁଥ୍ ପ୍ରେସିଡେଣ୍ଟ ଆଲବର୍ଟ କିଣ୍ଡୋ, ଯେ ଆଡ଼ଭୋକେଟ୍ ବି ଅଛନ୍ତି ଆଉ ସୋସିଆଲ ୱାର୍କ କରୁଛନ୍ତି, ଆଉ ପବନ ଗୋଗଡ଼ିଆ, ଆମର ଡିଷ୍ଟ୍ରିକ୍ଟ ଟ୍ରେଜରର କଂଗ୍ରେସ ତରଫରୁ, ଆଉ ଆପଣଙ୍କର ସମସ୍ତଙ୍କ ପ୍ରିୟ ଏଇ ଜାଗାର ଆମର କାଉନସିଲର ଭଉଣୀ ଶୀତଲ ତିର୍କି, ଅମିତ ଆଉ ଲାଲଟୁ ବାବୁ ଆମର ସାମ୍ବାଦିକ। ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ମୁଁ କଂଗ୍ରାଚୁଲେଟ୍ କରିବା ପାଇଁ ଚାହୁଁଛି, କାହିଁକି ଆପଣମାନେ ଏଇ ଜାଗାକୁ ବାଛିଲେ। ଗୋଟେ ଜିନିଷ କହିବାକୁ ଚାହୁଁଛି, first try to learn the language. Language is beauty. When I was a child, I was afraid of speaking in public. Hilarious laughter ନହେଲେ ବଢ଼ିଆ ଶିଖିବା ପାଇଁ ସେ ହିଁ ଲିଡର ହେଇପାରେ। ତ ଆପଣମାନଙ୍କୁ ଯଦି ଫାର୍ଷ୍ଟ ଜିନିଷ କହୁଛନ୍ତି, ଆପଣ ନୋଇଙ୍ଗଲି ଆପଣ ଇଂଲିଶ ଲାଙ୍ଗୁଏଜଟା ଆମର ସବୁବେଳେ ଇଏ ଅଫିସିଆଲ କମ୍ୟୁନିକେଟିଂ ଲାଙ୍ଗୁଏଜ ଅଛି, ତାକୁ ଏକଦମ ଶିଖିବା ପାଇଁ ଚେଷ୍ଟା କରନ୍ତୁ। ଆମକୁ ବି ଲାଗୁଥିଲା କହିପାରିବୁନି। ମା ମୋର ଇଂଲିଶ ଟିଚର ଥିଲେ, ବାପା ଥିଲେ ଇଂଲିଶ ପାଇଁ, ଦୁଇ ଜଣ। ସେ ମୋତେ ଶିଖେଇ ପାରିନଥିଲେ। ଗୋ, ୱେଣ୍ଟ, ଗନ୍ ଇଏ ସବୁ କରୁଥିଲେ, ମୋର ଗୋ, ୱେଣ୍ଟ, ଗନ୍ ହେଇଯାଇଥିଲା। ସେଇଠୁ ମୁଁ କେବେ ଶିଖିପାରିଲିନି। ଟେନ୍ସଟା କ'ଣ ମୁଁ ବୁଝିପାରିଲିନି। ମୋ ବାପା ବହୁତ ବୁଝଉଥିଲେ, ବୁଝେଇ ବୁଝେଇ ସେ ହଜାରେ ଜଣଙ୍କୁ ବୁଝେଇ ସାରିଥିଲେ, କିନ୍ତୁ ମୁଁ ବୁଝିନଥିଲି ଟେନ୍ସଟା କ'ଣ, କେମିତି କ'ଣ। ବଟ୍ ଶୁଣି ଶୁଣି ମୁଁ ଶିଖିଲି। କହିବା ପାଇଁ ଯେତେବେଳେ ଚେଷ୍ଟା କଲି, ଟ୍ରାଏ କଲି, ହେଇଗଲା। ତ ଆପଣମାନେ ବି ଯେତେବେଳେ ସିଷ୍ଟର ଷ୍ଟାର୍ଟ କରିଥିଲେ, ଡେଫିନେଟଲି ମୁଁ ଆପଣଙ୍କ ଭବିଷ୍ୟତ ପାଇଁ ପ୍ରାର୍ଥନା କରିବି, ଆପଣଙ୍କର ଏକଦମ ମଙ୍ଗଳମୟ ଭବିଷ୍ୟତ ହେବ। ଆଉ ଆପଣମାନଙ୍କ ଭିତରୁ ଦେଖିବେ ମାନେ career after 10 years, 5 years, 20 years ଦେଖିବେ ମାନେ ସମାଜର ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ଆପଣମାନେ ମୁଁ ଦେଖିପାରୁଛି। ବହୁତ ବହୁତ ଧନ୍ୟବାଦ।
ଯାହା ପ୍ରୋଗ୍ରାମ ହୁଏ ସବୁଠୁ ସେ ଟିକେ ନିକି ରେକର୍ଡ଼ କରନ୍ତି। ସାର୍, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ତମ ସମସ୍ତେ ତାଳି ମାରିଦେବା।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।